11 ତାରିଖରେ ନିଟ୍ ପିଜି ପରୀକ୍ଷା, ଦୁଇଟି ସିଫ୍ଟ ହେବ ଏକ୍ଜାମ। ଏନବିଇଏମଏସ୍ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ବାତିଲ ହୋଇଥିଲା ଜୁନ୍ 22ରେ ନିଟ୍ ପିଜି ପରୀକ୍ଷା। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ରାଜ୍ୟରେ ଆହୁରି ସକ୍ରିୟ ହେବ ମୌସୁମୀ, ବଢ଼ିବ ବର୍ଷାର ବିସ୍ତୃତି। ରଥଯାତ୍ରାରେ ହେବ ପ୍ରବଳ ବର୍ଷା। 7 ଓ 8ରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ବ୍ରିଟେନରେ କ୍ଷମତା ପରିବର୍ତ୍ତନ, ରିଷି ସୁନକଙ୍କ କନଜରଭେଟିଭ ପାର୍ଟିକୁ ଶକ୍ତ ଧକ୍କା। 14 ବର୍ଷ ପରେ ଶାସନକୁ ଫେରିଲା ଲେବର ପାର୍ଟି। କିୟର ଷ୍ଟାରମର ହେବେ ନୂଆ ପ୍ରଧାନମନ୍ତ୍ରୀ। ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର ପାର। ସେପଟେ ପରାଜୟ ସ୍ୱୀକାର କଲେ ସୁନକ। ଭାରତ ଇଂଲଣ୍ଡ ସମ୍ପର୍କ ପ୍ରଭାବିତ ହେବାର ସମ୍ଭାବନା। ପ୍ୟାରିସ୍ ଅଲିମ୍ପିକ୍ସରେ ଭାଗ ନେବାକୁ ଥିବା ଖେଳାଳିଙ୍କ ସହିତ କଥା ହେଲେ ପ୍ରଧାନମନ୍ତ୍ରୀ। ଆଗୁଆ ଶୁଭେଚ୍ଛା ଜଣାଇଲେ। ଅଲିମ୍ପିକ୍ସରେ ଶ୍ରେଷ୍ଠ ପ୍ରଦର୍ଶନ ପାଇଁ ପରାମର୍ଶ। କହିଲେ, ଶିଖିବାର ବଡ଼ ପ୍ଲାଟଫର୍ମ ହେଉଛି ଅଲିମ୍ପିକ୍ସ। କଠିନ ସମୟରେ ରହିବ ଦେଶବାସୀଙ୍କ ସହିତ ହୃଦୟ ଆଉ ତ୍ରିରଙ୍ଗା। କଂଗ୍ରେସ ଭବନ ଆଗରେ ରାହୁଲଙ୍କର ଫଟୋ ଉପରକୁ ଗୋବର ମାଡ଼ ଘଟଣା। ବିଜେପି ଯୁବ ମୋର୍ଚ୍ଚା କର୍ମୀଙ୍କୁ ଗିରଫ ନ କରିବା ପ୍ରତିବାଦରେ ଗର୍ଜିଲା ଛାତ୍ର କଂଗ୍ରେସ। କମିଶନର ପୋଲିସ ଅଫିସ ଘେରାଉ, ସାମିଲ ହେଲେ କଂଗ୍ରେସର ବରିଷ୍ଠ ନେତା। ରାଜ୍ୟସ୍ତରୀୟ 75ତମ ବନ ମହୋତ୍ସବ ଡୁମଡୁମା ଉଚ୍ଚ ବିଦ୍ୟାଳୟରେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜଙ୍ଗଲ, ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଉପସ୍ଥିତ। ଗଛ ଲଗାଇଲେ ମୁଖ୍ୟମନ୍ତ୍ରୀ। ଢେଙ୍କାନାଳରୁ ଦୁବାଇ ଏବଂ ଇଟାଲୀକୁ ରପ୍ତାନୀ ହେଲା ଆମ୍ବ। 13 କୁଇଣ୍ଟାଲ ଦିସେରୀ ଏବଂ ଆମ୍ରପଲ୍ଲୀ ଆମ୍ବ ରପ୍ତାନୀ। ଜିଲ୍ଲାରେ ଏଥର 50,000ରୁ ଅଧିକ ମେଟ୍ରିକ୍ ଟନ୍ ଆମ୍ବ ଉତ୍ପାଦନ ହୋଇଥିବା ସୂଚନା। ଚାଷୀ ଲାଭବାନ।